ଏ ବିନ୍ଦୁର ସ୍ଥାନାଙ୍କ ଲେଖିଦା XY ସମତଳରେ ଏ ବିନ୍ଦୁର ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2, x2 y2। P XY ବିନ୍ଦୁ AB ରେଖାଖଣ୍ଡକୁ M is to N ଅନୁପାତରେ ଅନ୍ତର୍ବିଭାଜନ କରେ, ଅର୍ଥାତ୍ AP is to BP M is to N, M is to N, AP is to BP is equal M is to N. Next, ଦତ୍ତ ସରିଲା। ପ୍ରାମାଣ୍ୟ PXY is equal to PXY ବିନ୍ଦୁ ଯୋଉଟା MX2 plus NX1 by M plus N, MY2 plus NY1 by M plus N। ଅଙ୍କନ। AC perpendicular to OX, PD perpendicular to OX, BE perpendicular to OX, AG perpendicular to PD, O PH BE। ଅଙ୍କନ କର, ଅଙ୍କନ କର। ପ୍ରମାଣ। ଯେହେତୁ ଏ ବିନ୍ଦୁର ସ୍ଥାନାଙ୍କ x1 y1, ଏଣୁ OC is equal to x1, AC is equal to y1। ପୁଣି ପି ବିନ୍ଦୁର ସ୍ଥାନାଙ୍କ XY, ଏଣୁ OD is equal to X O PD is equal to Y, PD is equal to Y। ପୁଣି ବି ବିନ୍ଦୁର ସ୍ଥାନାଙ୍କ x2 y2, ଏଣୁ OE X2, BE Y2। Okay, ଏତିକି ସରିଲା। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ଏଣୁ ACDG ଏକ ଆୟଚିତ୍ର। ACDG ଏକ ଆୟଚିତ୍ର। ACDG ଏକ ଆୟଚିତ୍ର ହେତୁ ଆୟଚିତ୍ର ହେତୁ AC is equal to GD ଆଉ AG is equal to CD, କାରଣ ଆୟଚିତ୍ରର ବିପରୀତ ବାହୁ ସମାନ। ଆୟଚିତ୍ରର ବିପରୀତ ବାହୁ ସମାନ। ପୁଣି PDEH ଏକ ଆୟଚିତ୍ର ହେତୁ PD is equal to HE, ବିପରୀତ ବାହୁ ସମାନ। ଓ PH is equal to D। PH is equal to D। ମତେ ସବୁ AGP PHB ଆର ସବୁ ବାହୁ ଯାହା ଦରକାର, ବାହୁ ଯାହା ଦରକାର। AG ଦରକାର, PG ଦରକାର, PH ଦରକାର, BH ଦରକାର। ତାକୁ ଲକ୍ଷ୍ୟ ରଖିବ, ଭାଙ୍ଗୁଛି। ବର୍ତ୍ତମାନ AG is equal to AG ଗୋଟେ ଗୋଟେ ଆଣ୍ଡ ଆସୁ। Therefore AG is equal to AG, AG is equal to CD। ଏବେ ଅଣା ହେଲା ଆଇଛି ବିପରୀତ ସମାନ। CD ଜାଗାରେ ଲେଖିବି OD minus OC। CD ଜାଗାରେ ଲେଖିବି OD minus OC। OD is equal to X ଆସିଛି, OD is equal to X, ଆଉ OC is equal to ଆସିଛି x1। ଇଏ ପଳେଇଲା। ତାପରେ PG ଗୋଟେ ଗୋଟେ ଜାଣିବି ଆଉ PG is equal to କହିଲେ PD minus GD, PD minus GD। PG is equal to PD minus GD। PD କି PD ରଖିଦେଲି, ମାଇନସ୍ GD ଜାଗାରେ ପକେଇଦେବି AC। I ଚିତ୍ର ବିପରୀତ ସମାନ। PD ଜାଗାରେ ଲେଖିଦେବି Y, PD ଜାଗାରେ Y, ଆଉ AC ଜାଗାରେ Y1, AC ଜାଗାରେ Y1। ଆ କାମ ସରିଲା। ପୁଣି PH ଆଣି, PH is equal to D, I ବିପରୀତ ସମାନ। D ଜାଗାରେ ଲେଖିବି OE minus OD, ଲେଖିପାରିବି OE minus OD, OE minus OD। OE ଜାଗାରେ ପକେଇଦେବି x2, OE ଜାଗାରେ ପକେଇଦେବି x2 minus OD ଜାଗାରେ ପକେଇଦେବି x, OD ଜାଗାରେ ପକେଇଦେବି x। ଇଏ ସରିଲା। PH ପଳେଇଲା। ତାପରେ BH, BH is equal to BE minus HE। BE minus HE ଜାଗାରେ ପକେଇଦେବି PD, I ଚିତ୍ର ବିପରୀତ ସମାନ। BE ଜାଗାରେ ଲେଖିବି BE ଜାଗାରେ ଲେଖିବି, BE ଜାଗାରେ ଲେଖିବି Y2, PD ଜାଗାରେ ଲେଖିବି Y। ଏତିକି କାମ ସରିଗଲା। ପୁଣି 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 AC perpendicular to OX, PD perpendicular to OX O BE perpendicular to OX। ଏଇଟା ପ୍ରତିଲମ୍ବ, ଏଇଟା ପ୍ରତିଲମ୍ବ, ଏଇଟା ପ୍ରତିଲମ୍ବ। This implies ଏଇଟା ସମାନ୍ତର ଏଇଟା ସମାନ୍ତର ଏଇଟା। କାରଣ ଏସବୁ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଦୁଇଟା ଅନୁରୂପ କୋଣ ହେଲା, ଏଇ ଦୁଇଟା ସମାନ୍ତର ହେଇଗଲା, ଏଇ ଦୁଇଟା ଅନୁରୂପ କୋଣ ହେଲା, ଏଇଟା ସମାନ୍ତର ହେଇଗଲା। ବୁଝିପାରୁଛନ୍ତି? This implies ମୁଁ ଲେଖିଦେବି AC ସମାନ୍ତର PD ସମାନ୍ତର ବି। ବର୍ତ୍ତମାନ ଏଇଟା ସମାନ୍ତର ଏଇଟା ସମାନ୍ତର ଏଇଟା, ତିନିଟା ସମାନ୍ତର। ବର୍ତ୍ତମାନ ଏଇଟା ସମାନ୍ତର ଏଇଟା, ଏଇଟା ଛେଦକ ନେଲେ ଏ କୋଣ ଏଇ ଏ କୋଣ ଅନୁରୂପ କୋଣ। ଏ ହେ ହେ, ଗୋଟେ ଭୁଲ ହେଲା। ନାଇଁ, ଏଇଟା ଏଇଟା ଏଇ ଏଇଟା ଅଟୋମେଟିକ୍ ହବ। ସେଇଟା ମଧ୍ୟ ଏଇଟା ସମାନ୍ତର ଏଇଟା ସମାନ୍ତର ଏଇଟା ଆସିଲେ ମଧ୍ୟ ଏଇ କୋଣ ଦୁଇଟା ସମାନ ଆସିବ। ମୋତେ ଏଇଟା ସମାନ୍ତର, ଯେହେତୁ ଏଇଟା ସମାନ୍ତର ଏଇଟା, ଏଇଟା ଛେଦକ, ଏ କୋଣ ଦୁଇଟା ସମାନ, ଅନୁରୂପ କୋଣ, ଏ ଦୁଇଟା ଅନୁରୂପ କୋଣ। ଆଉ ଏଇଟା ସମାନ୍ତର ଏଇଟା ତ ଏ ଦୁଇଟା ସମାନ୍ତର ହେଲେ 11 ଏଇଟା ଅନୁରୂପ କୋଣ ହେବ। ମୋତେ ସେଇଟା ଦରକାର ନାହିଁ, ସେଇଟା ବି ସମାନ୍ତର ହେବ, ଦରକାର ନାହିଁ। ଓକେ, ମୋତେ ଏ ଦୁଇଟା ଦରକାର, ଏଇଟା ଦରକାର ନାହିଁ। ହେଲା, ବର୍ତ୍ତମାନ ଏ ଦୁଇଟା ତ୍ରିଭୁଜ ସଦୃଶ କରିବି। ଆଉ ଏଇଟା ଲମ୍ବ 90 ଡିଗ୍ରୀ। AGP ତ୍ରିଭୁଜ। ବର୍ତ୍ତମାନ AGP ତ୍ରିଭୁଜ BPHDB ତ୍ରିଭୁଜ, PHB ତ୍ରିଭୁଜ, PHB ତ୍ରିଭୁଜ ଦ୍ୱୟରେ ଆର ଏ କୋଣ ହେଇଥିଲେ ଏ କୋଣ ସମକୋଣ ଲମ୍ବ ହେଇଛି ଦେଇଛି। Measure angle AGP ଏଇ ଯୋଉ ମେଜର ଆଙ୍ଗେଲ PHB, P ଏଟା ହେଉଛି ସମକୋଣ, ମାନେ 90 ଡିଗ୍ରୀ ଦେଇଛି, ଲମ୍ବ ବୋଲି ଦେଇଛି। ପୁଣି ଏ କୋଣ ହେଇଥିଲେ ଏ କୋଣ ଅନୁରୂପ କୋଣ, measure angle APJ G, APG ଏଇ ଯୋଉ ମେଜର ଆଙ୍ଗେଲ PBH, PBH bracket ଲେଖିଦେଲି ଅନୁରୂପ କୋଣ। କୋକ ସାଦୃଶ୍ୟତା ଅନୁଯାୟୀ, କୋକ ସାଦୃଶ୍ୟତା ଅନୁଯାୟୀ AGP ତ୍ରିଭୁଜ ସଦୃଶ PHB ତ୍ରିଭୁଜ। ସଦୃଶ PHB ତ୍ରିଭୁଜ। ତ୍ରିଭୁଜ ଦୁଇଟା ସଦୃଶ ହେଲେ, ସଦୃଶ କୋଣ ହେଲେ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ। ମୁଁ କୋଣ କୋଣ ମ୍ୟାଚ୍ କରି ଲେଖିଛି। ପ୍ରଥମ ଦୁଇଟା AG PH GP HB AP by PB, ଯାର ତାର ମୂଲ୍ୟ ପକେଇଲା। This implies AG ଆସିଛି, AG x minus x1 ତାପରେ PH ଆସିଛି X2 minus X। ସେମିତି ଜିପି ଆସିଛି, ଜିପି ବା PG, Y minus Y1। ସେମିତି HB ଆସିଛି, HB ବା BH, Y2 minus Y। ଆଉ AP by PB କହିବା ଯା, AP is to PB କହିବା ଯା, AP by PB ଏର M by N, M by N। କାରଣ AP is to BP କହିବା ଯା, AP by BP କହିବା ତା। ଓକେ, ମାନେ ଏଟା ବାଇ କରିଦେଲୁ। ଅନୁପାତ is two କହିବା ଯା, ବାଇ କହିବା ତା। ଏଟା ହାତ ତୁଟିଲା। ବର୍ତ୍ତମାନ ଏଇଟାକୁ ଏଇଟାକୁ ନେବା। ଦେରଫୋର ଏଇଟା ପ୍ରଥମଟା ଶେଷ, ଏଇଟା ହେଇଯିବ, ଏଇଟା ହେଇଯିବ, ଏଇଟା ହେଲେ ପ୍ରଥମଟା ଶେଷ ସହିତ ସମାନ। X minus x1 by x2 minus x is equal m by n। ବଜ୍ର ଗୁଣନ, ଆର ଲବକୁ ଆର ହର, ଆର ଲବକୁ ଆର ହର। M into, this implies m into x2 minus x, n into x minus x1। ଗୁଣିଦେବା ଭିତରେ mx2 minus mx, nx minus nx1। X ଜାଗା ଗୋଟେ କେନି କରିଦା, ବାକି ସୁଦ୍ଧା ଗୋଟେ କେନି କରିଦା। ଏ ମାଇନସ୍ nx1 ଏପଟେ ଆଣିଦା, ମାଇନସ୍ mx ଟା ସେପଟେ ନେଇଯିବା। ଏପଟେ ଥିଲା mx2, ମାଇନସଟା ପଟେ ହେଲେ ପ୍ଲସ୍ nx1। ଏଇଟା ମାଇନସ୍ mx ହେଲେ ପ୍ଲସ୍ mx, ଥିଲା nx। ବର୍ତ୍ତମାନ ଡାହାଣଟା ବାଁ କରିଦା, ବାଁଟା ଡାହାଣ କରିଦା, ଦକ୍ଷିଣ ପଟଟା ରାଇଟ୍ ସାଇଡ୍ ଲେଫ୍ଟ କରିଦା, ଲେଫ୍ଟ ସାଇଡ୍ ରାଇଟ୍ କରିଦା, ଲେଫ୍ଟ। ଏଇଟା mx plus nx। ମୁଁ ଏ ଦୁଇଟାରୁ x common କାଢ଼ିଦେବି, କମନ୍ କାଢ଼ି ଲେଖିଦେବି, ଏକ୍ସଟା କମନ୍ ବାହାରିବ, ଅର୍ଥାৎ m plus n into x। ଡାହାଣ ପଟ ଲେଖିଲି ଏକାନ is equal to mx2 nx1। ବର୍ତ୍ତମାନ m plus n ଟା ଇଣ୍ଟୁ ଅଛି, ସେ ବାଇ ହେଇଯିବ। Therefore this implies x is equal to mx2 plus nx1 by m plus n। ଗୋଟେ କାମ ସରିଲା। ପୁଣି ଏ ଦୁଇଟାକୁ ସମାନ ନେବା। ପ୍ରଥମେ ଏ ଦୁଇଟା ନେଇଥିଲେ, ଏ ଦୁଇଟାକୁ y minus y1 by y2 minus y, m by n। ସେଟା ଯେମିତି ପ୍ରୋସେସିଂ କଲେ ଏଇଟା ସେମିତି ପ୍ରୋସେସିଂ କରିବା। ଗୁଣିବା, ବଜ୍ର ଗୁଣନ, m into ଏତିକି y2 minus y, n into y minus y1, ଭିତରେ ଗୁଣିଦେବା, m y2 minus my, n y minus n y1। ସିଧା x y ଯାଏ ଗୋଟେ କରିଦା, y1 y2 ଆଉ ଗୋଟେ କରିଦା। ଏପଟେ ଥିଲା m y2 minus n y n, ଏପଟେ ହେଲେ ପ୍ଲସ୍ ଏନ୍ ୱାଇ ୱାନ୍। ଏପଟେ ମାଇନସ୍ ଏମ୍ ୱାଇ ସେପଟେ ଗଲେ plus m y plus n y ଥିଲା। ବର୍ତ୍ତମାନ ଏଇ ଦୁଇଟାରୁ ୱାଇ କମନ୍ କାଢ଼ି ଏକା ଲେଖିଦେବି, ରାଇଟ୍ ସାଇଡ଼୍ଟା left side, left side right. This implies y common କାଢ଼ିଲେ m plus n into y is equal to my2 plus ny1. This implies y is equal to my2 plus ny1 by m plus n. M plus n. ହେଲେ y ର ମୂଲ୍ୟ ପଡ଼ିଲା। Therefore pxy, x ଜାଗାରେ ପକେଇଦା ଏଇଟା, y ଜାଗାରେ ଏତିକି ପକେଇଦା, is equal to x ଜାଗାରେ କେତେ? Mx2 plus nx1 by m plus n, y ଜାଗାରେ ପକେଇଦା ଏଇଟା my2 plus ny1 by m plus n।